ଗଜଲକ୍ଷ୍ମୀ ପୂଜା ପାଇଁ ଗାଁରୁ ସହର ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ଚଳିତ ବର୍ଷ ପାଣିପାଗ ଭଲ ଥିବାରୁ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ମଣ୍ଡପଗୁଡ଼ିକ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଯେତିକି ଦେଖିବାକୁ ମିଳୁଥିଲା, ତାଠୁ ବେଶୀ ଭିଡ଼ ଷ୍ଟଲମାନଙ୍କରେ ଦେଖିବାକୁ ମିଳିଥିଲା। ରଘୁନାଥପୁର ଅଞ୍ଚଳର ସୁଦୁମୁହିଁ, କଣ୍ଟୁଆର, ତରିକୁନ୍ଦ, ବଡ଼ତିହଡ଼ା, ଗୋଠିଣା, ଗରୁଆ, ରଘୁନାଥପୁର, ଚାନ୍ଦପୁର, ସାଦେଇପୁର, କୋଟକଣା, ପୁରଣ ଓଡ଼ପଡ଼ା, ରେଢ଼ୁଆ, ଖରଦାସାହି, ପଣ୍ଡାଛକ, ବଡ଼ କୋରକୋର, ତେରସାହି, ସାନ କୋରକୋର, କ୍ଷେତ୍ରପାଳ, ନୂଆପଲେଇ, ଗୁଆଳିପୁର, ପାଟଣୀଗାଁ, କୁର୍ତ୍ତାଙ୍ଗ, ରାଧାନଗର, ଚିଗିଣିଆ, ତାରାପୁର, ହରିଶପୁର ଆଦି ସ୍ଥାନମାନଙ୍କରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ହେଲେ ଆଗପରି ପୂଜା ମେଢ଼ମାନଙ୍କରେ ଝିଅ ବୋହୂମାନେ ମୁଣ୍ଡିଆ ମାରି ଚନ୍ଦନ ଟିକେ ଲଗାଇବା, ବେଲପତ୍ର ଟିକେ ଖାଇବା ବା ଦାନ ଥାଳିମାନଙ୍କରେ ଟଙ୍କା ପକାଇ ଆଶୀର୍ବାଦ ଭିକ୍ଷା କରିବା ପରମ୍ପରା ସବୁ ଲିଭିଯିବାକୁ ବସିଲାଣି। ଝିଅ ବୋହୂମାନେ ବାଇକ୍ ହେଉ ବା ଚାରିଚକିଆ ଯାନମାନଙ୍କରେ ଆସି ଗାଡ଼ିରୁ ନ ଓହ୍ଲାଇ ଗାଡ଼ିରେ ବସି ମୁଣ୍ଡିଆ ମାରି ପଳାଉଛନ୍ତି। ବର୍ତ୍ତମାନର ସମାଜ ସମସ୍ତ ସଂସ୍କୃତି ଓ ପରମ୍ପରାକୁ ଭୁଲିଯିବାକୁ ବସିଲାଣି। ଆଗାମୀ ଦିନରେ ପୂଜା ପରମ୍ପରା ଯେ ନ ବୁଡ଼ିଯିବ, ସେ ନେଇ ସନ୍ଦେହ ଉପୁଜିଲାଣି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, AM ମିଡିଆ 24।